ଏ ଦେଖନ୍ତୁ, ବାପୁନୁ ବର୍ତ୍ତମାନ ବାହାରିକି ରେଡ଼ି। ବାପୁନୁ କୁଆଡ଼େ ଯିବ? ଆଁ, ନବକୁଞ୍ଜ? ଆଉ ବାପୁନୁ ବର୍ତ୍ତମାନ ନବକୁଞ୍ଜ ଯିବ, ପୁରା ରେଡ଼ି। ତ ବାଇକ୍ ବି ରେଡ଼ି, ମୁଁ ବି ରେଡ଼ି। ତ ସେପଟେ ମା ଆଉ ବବି ବି ରେଡ଼ି ହେଇକିରି ଆସିଗଲାଣି। ଦେଖନ୍ତୁ ହେଲା, ଏଠି ମା ବି ଆସିଗଲାଣି। କୁଆଡ଼େ?
ନବକୁଞ୍ଜ।
ଆଉ ବବି ବି ଦେଖନ୍ତୁ ଆସିଗଲାଣି। କୁଆଡ଼େ?
ନବକୁଞ୍ଜ।
ତ ମୁଁ ବି ପୁରା ବାହାରିକି ରେଡ଼ି। ମୁଁ ଦେଖିପାରୁଥିବେ ମୋର ଗେଟଅପ୍ ପୁରା ହେଲା, ମୁଁ ପୁରା ରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ନବକୁଞ୍ଜ ଏକ ନିଆରା ଫେଷ୍ଟିଭାଲ, ଯାହାକି ଦେଖିଲେ ମାନେ ମନ ଶାନ୍ତି ହେଇଯିବ। ଆଉ ଚାଲନ୍ତୁ, ଆପଣଙ୍କୁ ନିହାତି ଭାବରେ ନବକୁଞ୍ଜକୁ ବୁଲେଇ ଆଣିବି। ତ ଚାଲନ୍ତୁ ଯିବା ନବକୁଞ୍ଜ, ଯିବା, ଚାଲ।
କୁଆଡ଼େ ଯିବ ବାପୁନୁ?
ନବକୁଞ୍ଜ।
ନବକୁଞ୍ଜ।
ତ ଫାଇନାଲ୍ ଗେସ୍, ଆମେ ଆସିକି ପହଞ୍ଚି ଯାଇଛୁ ନବକୁଞ୍ଜ ହେଉଥିବା ସ୍ଥାନରେ। ତ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ତ ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ବିଶ୍ୱ ଶାନ୍ତି ନାମଯଜ୍ଞ ବର୍ତ୍ତମାନ ଏଠି ଚାଲିଛି। ତ ସ୍ଥାନ ହେଉଛି କରଞ୍ଜିମାଳ ପଞ୍ଚାୟତ, ନରେନ୍ଦ୍ରପୁର ଗ୍ରାମ, ମୁନି ପଡ଼ିଆଠାରେ ଅନୁଷ୍ଠିତ ହେଉଛି। ତ ବର୍ତ୍ତମାନ ଏହାର ଉପଦେଷ୍ଟା ଅଛି ଶ୍ରୀ ଶ୍ରୀ ସଚିଦାନନ୍ଦ ଦାସ ବାବାଜୀ ମହାରାଜ, ଝାଞ୍ଜି ପୀଠ ମଠ, ପୁରୀ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମେଳା ଭିତରେ ଏଣ୍ଟ୍ରି କରୁଛୁ। ତ ଦିନ 11ଟା ବର୍ତ୍ତମାନ ଟାଇମ୍, ତ ସେଥିପାଇଁ ବହୁତ ଲୋକ କମ୍ ଅଛି, ତଥାପି ବହୁତ ଲୋକ ଅଛନ୍ତି ବର୍ତ୍ତମାନ। ତ ରାତି ହେଲେ ଏଇ ଲାଇଟ୍ ଗେଟ୍ରେ ସୁନ୍ଦର ଲାଇଟ୍ ଜଳେ ଏବଂ ରାତିରେ ଟିକେ ଲାଇଟ୍ରେ ଜକଜକ ମାରେ, ସୁନ୍ଦର ଦେଖାଯାଏ। ତ ଆପଣ ଡାହାଣ ପାର୍ଶ୍ୱରେ ବର୍ତ୍ତମାନ ଯେତିକି ଖାଇବା ଦୋକାନ ସବୁ, ଫାଷ୍ଟ ଫୁଡ଼ଠୁ ଆରମ୍ଭ କରି ଏ ଟୁ ଜେଡ଼୍ ସବୁ ଖାଇବା ଦୋକାନ ବର୍ତ୍ତମାନ ଅଛି। ଆଉ ବାମ ପାର୍ଶ୍ୱରେ ଆମର ବାଦାମ ଦୋକାନ ସବୁ ଦିଆହେଇଛି। ତ ବର୍ତ୍ତମାନ ଆମେ ଆଗକୁ ଯିବୁ ଆଉ ଆପଣଙ୍କ ସାଙ୍ଗରେ ସେୟାର କରିବୁ ମେଳାର କୋଣ ଅନୁକୋଣର ଦୃଶ୍ୟ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇ ହେଉଛି ଲେଫ୍ଟ ସାଇଡ଼୍ରେ ପୁରା ମେଳା, ବଡ଼ ମେଳାଟା ବସିଛି। ତ ଆପଣ ଡାହାଣ ପଟରେ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାହେଇଛି, ଯେଉଁ ଟେଣ୍ଟ ପ୍ରସାଦ ସେବନ, ଏଇଠି ପ୍ରସାଦ ସେବନ କରାଯାଏ। ତ ଦିନ ଗୋଟେ ପରେ ପ୍ରସାଦ ସେବନ ଷ୍ଟାର୍ଟ ହେଇଯାଏ। ବର୍ତ୍ତମାନ ପୁରା 5 ଦିନ ଧରିକି ଚାଲିବ ଆମର ମେଳା। ତ ଆଜି ତୃତୀୟ ଦିନରେ ପହଞ୍ଚିଛି, ଆଉ 2 ଦିନ ମାତ୍ର ରହିଲା, ତାପରେ ଆମର ମେଳା ସମାପ୍ତ ହେଇଯିବ। ତ ଆମେ ବର୍ତ୍ତମାନ ଠାକୁର ଦର୍ଶନ କରିସାରିଲୁ। ସତରେ ଠାକୁର ଦର୍ଶନ କରିସାରିଲା ପରେ ଆତ୍ମା ପୁରା ଶାନ୍ତି ହେଇଗଲା। ତ ତାପରେ ବାପୁନୁକୁ ଦେଖାଗଲା ଯେ ଗୋଟେ ବେଲୁନ ଅଛି ବୋଲିକି, ତ ବେଲୁନରେ ଚଢ଼ିବ ସେ ବହୁତ ଜିଦି ଗଲା। ତ ଆମେ ଆସିକି ତାକୁ ବେଲୁନ ଉପରେ ଚଢ଼ଉଛୁ। ତ ଦେଖନ୍ତୁ ବାପୁନୁ କୋଉଠି କେମିତି ବେଲୁନ ଉପରେ ଚଢ଼ୁଛି ଆଉ ମଜାମସ୍ତି ସେ କରୁଛି ଆଉ କେମିତି ଖେଳୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା।
50, 50, 50, ହୋଲସେଲ୍ 50, ହୋଲସେଲ୍ 50। ଏଠି ଯାହାକୁ ନେବେ 50, ଯାହାକୁ ନେବେ 50, ସବୁ ମିଳିଯାଉଛି 50 ଟଙ୍କାରେ, ସବୁ ମିଳିଯାଉଛି 50 ଟଙ୍କାରେ। ଆସନ୍ତୁ, ଆସନ୍ତୁ, ଏଠିକି ଆସନ୍ତୁ, ଦୌଡ଼ି ଆସନ୍ତୁ। 50 ଟଙ୍କାରେ ଖଣ୍ଡେ ଖଣ୍ଡେ ଜିନିଷ ନେଇକି ଯାଆନ୍ତୁ ଘରକୁ। ତ ଆମେ ଏଇଟା କହୁନୁ, ତ ଦୋକାନରେ ଏଇଟା କହୁଛି। ତ ଏଠି ଯାହା ଜିନିଷ ନେବେ 50 ଟଙ୍କାରେ ପାଇବେ। ତ ଲେଡ଼ିଜ୍ ମାନଙ୍କ ପାଇଁ ଏ ଦୋକାନଟା ବହୁତ ସୁନ୍ଦର ଆଉ 50 ଟଙ୍କାରେ ସବୁ ଜିନିଷ ମନ ପସନ୍ଦ ହେଲା ଭଳିଆ ଜିନିଷ ଆପଣ ପାଇପାରିବେ। ତ ଥରେ ଏ ଦୋକାନକୁ ଆସନ୍ତୁ ଆଉ 50 ଟଙ୍କାରେ ଜିନିଷ ଯାହା ମନ ପସନ୍ଦ ହେଲା ଭଳିଆ ଆପଣ କିଣିକି ନେଇଯାଆନ୍ତୁ ଘରକୁ। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଏଠି। ତ ବହୁତ ଆକ୍ଚୁଆଲି ବହୁତ ସୁନ୍ଦର ଅଛି। ଲାଚା, ଲାଚା, ଲାଚା। ହଁ, ଲାଚ, ଲାଚ, ଦି କୋଟି ଲାଚ। ଲାଚା। ସେଠି ବାଜା, ସେଠି ବାଜା, ସେଠି ବାଜା, ବାଜା। ଖାଇଛ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବୁଲାବୁଲି ସାରିଦେଲୁ, ମେଳାରେ ଟୋଟାଲ ବୁଲିଦେଲୁ। ତାପରେ ଆମେ ଆସିଯାଇଛୁ ପ୍ରସାଦ ସେବନ କରିବା ପାଇଁ। ବର୍ତ୍ତମାନ ଦିନ 1:30 ଉପରେ ହେଲାଣି। ତ ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ଆପଣ ଦେଖିପାରୁଥିବେ, ହଜାର ହଜାର ଭକ୍ତ ଏଠି ପ୍ରସାଦ ସେବନ କରୁଛନ୍ତି। ତ ଆମେ ବି ଆସିଗଲୁ ପ୍ରସାଦ ସେବନ କରିବା ପାଇଁ। ତ ଆଜି ପ୍ରସାଦର କ'ଣ କ'ଣ ଅଛି ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଅନ୍ନ ଆସିକି ବର୍ତ୍ତମାନ ପହଞ୍ଚିଗଲା ଆମ ଥାଳିରେ। ତ ଅନ୍ନ ଦିଆ ଚାଲିଛି। ଅନ୍ନ ଦେଲା ସରିଲା ପରେ ପୁଣି ଆପଣ ଆସିଯିବ ଡାଲମା। ତ ଅନ୍ନ ଆଉ ଡାଲମା ପ୍ରସାଦ, ମାନେ ସୁନ୍ଦର ପ୍ରସାଦ।